क्योंकि एमबीए चाय वाला की चाय आपको रिफ्रेश नहीं करेगी, एमबीए चाय वाला की चाय आपको ताजगी नहीं देगी, एमबीए चाय वाला की चाय आपको अच्छी नहीं लगेगी। एमबीए चाय वाला की हर चुस्की के साथ आप अपने सपनों के लिए काम करोगे। एमबीए चाय वाला की हर चुस्की के साथ आप इंस्पायर होगे। एमबीए चाय वाला की हर चुस्की के साथ। और मैं हमेशा बोलता हूँ, हम चाय बेचते ही नहीं है, ये चाय बाकी लोग बेचते हैं, हम चाय बेचते ही नहीं है, हम तो इंस्पिरेशन बेचते हैं, हम विश्वास बेचते हैं, हम चाय कभी बेचे ही नहीं।
ଯଥା ଦୃଷ୍ଟି ତଥା ସୃଷ୍ଟି, ଗୌତମ ବୁଦ୍ଧ କହିଥିଲେ। ତ ଆପଣମାନଙ୍କର ଦୃଷ୍ଟି ଶକ୍ତି ଯେମିତି, ଆପଣ ପୃଥିବୀକୁ ସେମିତି ହିଁ ଦେଖିବେ। ଯେଉଁ ଷ୍ଟାଇଲରେ ଆପଣ ନିଜ ମେଣ୍ଟାଲିଟି ଆପଣ ଏମିତି ଦେଖିବାକୁ ଚାହୁଁଛନ୍ତି, ପୃଥିବୀଟା ଆପଣଙ୍କୁ ସେମିତି ହିଁ ଦେଖାଯିବ। ତ ଏକ୍ଜାକ୍ଟଲି ସେମ୍ ୱେରେ କୌଣସି କାମ କୌଣସି କେବେ ଛୋଟ ନଥାଏ କିମ୍ବା କୌଣସି କାମ ବଡ଼ ହୋଇନଥାଏ। ଆପଣଙ୍କ ଦୃଷ୍ଟି ଶକ୍ତି ହିଁ ନିର୍ଣ୍ଣୟ କରେ କି ସେ କାମଟା ବଡ଼ କି ଛୋଟ। ତ ମାଇଣ୍ଡ ଆଣ୍ଡ ସେଟଅପ୍ ସବୁବେଳେ ବଡ଼ ହେବା ଦରକାର। ସେଇ ଏକ୍ଜାକ୍ଟଲି ସେମ୍ ଷ୍ଟଲ୍, ସେମିତି ହିଁ ଗୋଟେ ଚା ଦୋକାନ କରିକି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଜି ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର। ଆଣ୍ଡ ସେମିତି ହିଁ ଗୋଟେ ଛୋଟ ଷ୍ଟଲ୍ ଅହମଦାବାଦରୁ ଷ୍ଟାର୍ଟ କରିକି ପ୍ରଫୁଲ୍ଲ ବିଲୋରେ 300 କ୍ରୋର୍ସ କମ୍ପାନୀ। ତ ଆଜି ଆସିଛି ଆମେ ଏମବିଏ ଚାୟବାଲାର ଚାୟର ଚୁସ୍କି ସହିତ ମଜା ନେବା ଆଣ୍ଡ ଦେଖିବା କି ତାଙ୍କ ଚାୟରେ ଏମିତି କ'ଣ କ'ଣ ସବୁ ଖାସିୟତ ଅଛି। ତେବେ ଚାଲନ୍ତୁ ଯିବା, ଏମବିଏ ଚାୟବାଲାର ଚାୟ ଏନ୍ଜୟ କରିକି ଆସିବା। ଦେଖନ୍ତୁ, ଏମିତି ଯଦି ମଜାଦାର ଚାୟର ଚୁସ୍କି ନେବାର ଅଛି ଆଉ ସମଥିଙ୍ଗ ଡିଫରେଣ୍ଟ ଫିଲ୍ କରିବାର ଅଛି, ଦେନ୍ ଆପଣଙ୍କୁ ଆସିବାକୁ ପଡ଼ିବ ପଟିଆ ସ୍କୋୟାର। ପଟିଆ ସ୍କୋୟାରରୁ ଯେତେବେଳେ ଆପଣ ଇନଫୋସିଟି ସ୍କୋୟାରକୁ ଯାଉଛନ୍ତି, ଇନଫୋସିଟି ସ୍କୋୟାର ଜଷ୍ଟ ଟିକେ ପୂର୍ବରୁ ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହିଁ ପଡ଼ିବ ଆଣ୍ଡ ଆପଣ ଇଜିଲି ପାଇପାରିବେ। ଏଇଟା ଆଗରେ ଦେଖନ୍ତୁ, ଲେଖା ହେଇଛି ଏମବିଏ ଚାୟବାଲା। ଆଉ ଏମବିଏ ଚାୟବାଲା ପାଇଁ ଚାର ଚୁସ୍କି ନେବା ପାଇଁ ଆପଣଙ୍କୁ ଏଇ ତଳକୁ ଯିବାକୁ ପଡ଼ିବ। ଏଇ ତଳେ ଏଇ ସିଡ଼ି ଜଷ୍ଟ ଓହ୍ଲେଇବେ, ଫୁଡ଼୍ କୋର୍ଟ ଲେଖା ହେଇଛି ଆଣ୍ଡ ଆ ଭିତରେ ଡିଫରେଣ୍ଟ ଟାଇପ୍ ଅଫ୍ ଫୁଡ଼୍ସ ଅଛି, ତା ସହିତ ଏମବିଏ ଚାୟବାଲାର ସପ୍ ବି ଅଛି। ତ ଚାଲନ୍ତୁ ଯିବା, ଏନ୍ଜୟ କରିକି ଆସିବା।
मुझे बहुत अच्छा लग रहा है आज आगमन हमारे साथ में उड़ीसा भुवनेश्वर में हमारे जो भाई आजो भाई, आप इनके लिए बहुत अच्छी ताली बजा दो सबसे पहले तो, क्योंकि इन्हीं के नाम पे हम भी भरोसा किया और आज एमबीए चायवाला आज भुवनेश्वर में है।
ମୋ ସହିତ ଅଛନ୍ତି the young talent and the young ଜେନେରେସନକୁ ମାନେ ଲିଡ୍ କରୁଥିବା ଗୋଟେ ପିଲା, ଯିଏକି ମାତ୍ର 18 ଇୟର୍ସରେ, ମାନେ 18 ବର୍ଷରେ ଆମେ ମାନେ ଭାବି ପାରିନଥିବା ଯେ ଆମେ ବିଜନେସ୍ କିଛି ଗୋଟେ ଷ୍ଟାର୍ଟ କରିବା। But this is the difference between a common ମାନେ young mass and a different special talent. ତ ଆମ ସହିତ ଅଛନ୍ତି ଆଗମନ, ଯିଏକି ନିଜେ ନିଜ ଦମ୍ରେ ଏମବିଏ ଚାୟବାଲାଙ୍କର ସପ୍ ନିଜେ ଲଗେଇଛନ୍ତି ଆଣ୍ଡ ନିଜେ ହିଁ ଅହମଦାବାଦ ଦେଇଛନ୍ତି ଆଣ୍ଡ ନିଜେ ହିଁ ଷ୍ଟ୍ରଗଲ୍ କରିକି ଏମବିଏ ଚାୟବାଲାର ସପ୍ ନେଇକି ଆସିଛନ୍ତି ଭୁବନେଶ୍ୱର। ତାଙ୍କ ସହିତ କଥା ହେବା, ବୁଝିବା କେମିତି କ'ଣ ସେ ଆଣିଲେ। ଆଚ୍ଛା ଆଗମନ, ଫାର୍ଷ୍ଟ ଅଫ୍ ଅଲ୍ thank you.
ବହୁତ ଧନ୍ୟବାଦ।
Thank you for giving you your time and କେମିତି ଥିଲା ଜର୍ଣ୍ଣି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଜର୍ଣ୍ଣି ତ ଫାର୍ଷ୍ଟ ଫାର୍ଷ୍ଟ ଟିକେ କଷ୍ଟ ରହିବ, because ନା କି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ଇଏ ଥିଲା, ନା କି ଫ୍ୟାମିଲି କିଏ କିଛି ଜାଣିଥିଲେ ବିଜନେସ୍ ବିଷୟରେ। ତ ଫାର୍ଷ୍ଟ ଯେତେବେଳେ ଆମେ କିଛି ଗୋଟେ ନୂଆ ଜିନିଷ କରିବାକୁ ଯାଉଛେ, ମାନେ ଗୋଟେ ସ୍ଥିତି ଥାଏ କି ହଁ, ଆମେ ବିଜନେସ୍ କି ବାଇ ଦ we ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇଥାନ୍ତି, ତ ପାଠ ପଢ଼ି ଆସିଛି, କିଛି ନଲେଜ୍ ଅଛି, ଆମେ ଏମିତି କରିବା ନଲେଜ୍ ଅଛି, ସେ ବିଷୟରେ କଲେ କିଛି। ବଟ୍ ମୁଁ ଏମିତି ଗୋଟେ ଭଲ ମାନେ ଷ୍ଟୁଡେଣ୍ଟ ହିସାବରେ ତ ବିଲକୁଲ ଖରାପ, ବଟ୍ ଲାଇଫ୍ରେ ଏମିତି ସିଚୁଏସନ୍ ଆସେ ଯେତେବେଳେ ନିଜକୁ ନିଜକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତ ସେଇଟା ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଥିଲା ମୋ ପାଇଁ, ଯେଉଁଟାକି ମୋ ଲାଇଫ୍କୁ ଟ୍ରାନ୍ସଫର୍ମ କଲା। ତ ତାପରେ ଏମିତି ୟୁଟ୍ୟୁବ୍ ବଗେରା ଦେଖି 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 ଦିନେ ଫିଲ୍ ହେଲା କି ନା, ଲାଇଫ୍ରେ କିଛି ଗୋଟେ ବହୁତ ବଡ଼ କରିବାର ଅଛି। ତ ତାକୁ ଦେଖି ଆଜି ଯାହା ବି ହେଇଛି, ଫ୍ୟାମିଲି ମେମ୍ବର୍ସଙ୍କ ସପୋର୍ଟ ବି ଅଛି, ନିଜର ବି ମୁଁ ବହୁତ କିଛି ଏଫର୍ଟ ଦେଇଛି, ମୁଁ ମାନୁଛି ଆଉ ମୁଁ କହିବି, because ମୁଁ କରିଛି ଯେଉଁ ଜିନିଷ ମୁଁ କମ୍ କହିବି।
ଏଇଟା ହେଉଛି ତାଙ୍କ ଲାଇଫ୍ର ଗୋଟେ ମୂଳ ମନ୍ତ୍ର କି ମାନେ ଏତେ କମ୍ ଏଜ୍ରେ ସେ କେମିତି ମାନେ ଷ୍ଟ୍ରଗଲ୍ କରିକି, ଏତେ ବଡ଼ ରିସ୍କ ନେଇକି ସେ ଏତେ ବଡ଼ ସପ୍ ଦେଇଛନ୍ତି ଆଣ୍ଡ ବହୁତ ମାନେ ପିଲା ଆସୁଛନ୍ତି, ପସନ୍ଦ କରୁଛନ୍ତି। ମୁଁ ଜାଣିବାକୁ ଚାହିଁବି ଯେ ମାନେ ଏଇ ଯେଉଁ ଚାରେ ଖାସିୟତ କ'ଣ ରହୁଛି, ମାନେ ଆପଣ କେଉଁଠୁ ମ୍ୟାଟେରିଆଲ୍ ଆଣୁଛନ୍ତି, ୱେଦର ସେଇଟା ସେମ୍ ଯେଉଁଟା ଏଇଠି ମାର୍କେଟରେ ଆଭେଲେବୁଲ୍ ଅର୍ କିଛି ବାହାରୁ ଆପଣ ଇମ୍ପୋର୍ଟ କରୁଛନ୍ତି, କେମିତି କ'ଣ ସେଇଟା?
ଫାର୍ଷ୍ଟ କଥା ହେଉଛି କି ଯେଉଁ ମ୍ୟାଟେରିଆଲରେ ତିଆରି ହେଉଛି ଆମର ପ୍ରଡ଼କ୍ଟସ୍, ଯେତେ ସବୁ ପ୍ରଡ଼କ୍ଟସ୍ ଆମର 42ଟା ଆଇଟମ୍ସ ଅଛି ଟୋଟାଲ୍ ମେନ୍ୟୁରେ। ଆଉ ସେଇଥିରୁ ମୁଁ ବି ଜାଣିନି, ଟ୍ରୁଲି କଥା କହୁଛି, କି କେମିତି ତିଆରି ହୁଏ। ଆମର ଡାଇରେକ୍ଟ ଆସୁଛି ଅହମଦାବାଦରୁ। ଯେଉଁ ଆମର ବାହାରେ ଯେତିକି ଆମର ନର୍ମାଲ ଦେଖୁଛନ୍ତି ଡାଏରୀ ପ୍ରଡ଼କ୍ଟସ୍, ଆମର କିଛି ୟୁଜ୍ ହେଉନି। ଆମର ସବୁ ଟପ୍ ମୋଷ୍ଟ ଯେତିକି ଯେମିତି ଅମୁଲ ଗୋଲ୍ଡ, ଯାହା ଲିଟର 72 ରୁପିଜ୍, ସେଇଥିରେ ଆମର ଏଇଟା ତିଆରି ହେଉଛି। ତ ଆମେ ଆକ୍ଚୁଆଲି ପ୍ରଫୁଲ୍ଲ ସାର୍, ଯିଏକି ପ୍ରଫୁଲ୍ଲ ବିଲୋରେ ଆପଣ ଜାଣିଥିବେ, ଯିଏକି ଆମର ହେଡ଼୍ ହେଉଛନ୍ତି, ଯିଏକି ଫାଉଣ୍ଡର, ସେ ବି ମଧ୍ୟ କହିଛନ୍ତି କି ଯାହା ବି କରାହେବ, ନିଜ ବ୍ରାଣ୍ଡ ଅନୁସାରେ କରାହେବ। ଆଉ ତା ବ୍ରାଣ୍ଡ ଯେଉଁ ମସଲାରେ ତିଆରି ହେଉଛି, ମୁଁ ବି ଆଜି ଜାଣିନି କି ସେ ମସଲାଟା କ'ଣ କ'ଣ ମିଶୁଛି, କେମିତି ତିଆରି ହେଉଛି। ଆଜି ମୁଁ ଜାଣିନି କି ଆମର ଯିଏ ସେଫ୍ ଯିଏ ଅଛନ୍ତି, ତିଆରି କରୁଛନ୍ତି ନା, ସେମାନେ ବି ଜାଣିନାହାନ୍ତି। ବାସ୍ କ୍ୱାଣ୍ଟିଟି ଦିଆହେଉଛି, ଆପଣ କରନ୍ତୁ। କେତିକ ଜଷ୍ଟ କ୍ୱାଣ୍ଟିଟି ଆଉ ମେଜରମେଣ୍ଟ ଦିଆହେଉଛି, ଆପଣ ତା ଭିତରେ।
ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣମାନେ ଦେଖିପାରୁଥିବେ କି ଚାଟା ମୁଁ ଆଣିଛି, ତାର ଚାର ମାନେ ବାହାର ଯେଉଁଟା ଅଛି ଡବାଠୁ ଆରମ୍ଭ କରି ଭିତର ଯେଉଁ ଜିନିଷ, each and everything has been decided by Praful Billore. ଆପଣ ଭଲସେ ଦେଖିପାରୁଥିବେ। ଆଉ ଚାଟା ମୁଁ ଯେତିକି ପିଇଲି ଆଣ୍ଡ ଆର ଜିନିଷଟା ଯଦି ଜାଣିଲି, ବହୁତ ହି ବହଳ। ଆଣ୍ଡ ଏଥିରେ ମସଲା କ'ଣ ମିଶିଛି, I can't say, really I can't say. And ମୁଁ ଏତିକି ଗୋଟେ ଜିନିଷ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି ଯେ ବହୁତ ହି ଡିଫରେଣ୍ଟ ଆଉ ବହୁତ ହି ୟମି ଆଣ୍ଡ ପୁରା ଆପଣଙ୍କ ଦିମାଗକୁ ଖୋଲିଦେବ। ପ୍ରଫୁଲ୍ଲ ବିଲୋରେ, I think ମୁଁ ତାଙ୍କ ଇଣ୍ଟରଭ୍ୟୁ ଦେଖୁଥିଲି, ସେ କହିଲେ କି ଇଚ୍ ଆଣ୍ଡ ଏଭ୍ରି ସିପ୍ରେ ଆପଣଙ୍କୁ ଗୋଟେ ମୋଟିଭେସନ୍ ମିଳିବ। ସେଇ ଜିନିଷଟା ମୁଁ ଯେତେବେଳେ ଚାଟା ପିଉଛି, ସେ ଜିନିଷଟା ହିଁ ମୋତେ ଫିଲ୍ ହେଉଛି। ଆଉ tea was really fantastic. ଆଚ୍ଛା ଆଗମନ, ମାନେ MBA ଚାୟ ବାଲା କହିଲେ ସ୍ପେଶାଲିଟି କ'ଣ? ମାନେ ମୁଁ ଜାଣିବାକୁ ଚାହିଁବି ଯେ ପ୍ରଫୁଲ୍ଲ ବିଲୋରେ କିଏ ଆଉ ତାଙ୍କ ଷ୍ଟୋରି କ'ଣ, କ'ଣ ପାଇଁ ସେ ଏତେ ଫେମସ୍?
ଆକ୍ଚୁଆଲି ତାଙ୍କ ଷ୍ଟୋରି ଆକ୍ଚୁଆଲି ଷ୍ଟାର୍ଟ ହେଲା 2016-17ରେ। ସେ ଆକ୍ଚୁଆଲି MBA ବି ପ୍ରିପେୟାରିଂ କରୁଥିଲେ, କ୍ୟାଟ୍ ଏକ୍ଜାମ୍ ବଗେରା ଦେଲେ, ବଟ୍ ସେ ବହୁତ ପରିଶ୍ରମ କରିଥିଲେ, ହାର୍ଡ଼ୱାର୍କ କରିଥିଲେ, ବଟ୍ ସେ ଏକ୍ଜାମ୍ କ୍ରାକ୍ କରିପାଇଲେନି। ତାଙ୍କୁ MBAରେ ସିଟ୍ ମିଳିଲାନି। ସମସ୍ତେ କୁହନ୍ତି MBAରେ ସେ ପାଇଲେନି, ହେଇଥିରୁ ତା ନାଁ ଆସିଛି MBA ଚାୟବାଲା, but that is a wrong concept. Actually MBA Chaiwala full form ହେଉଛି ମିଷ୍ଟର ବିଲୋରେ ଅହମଦାବାଦ। ସେ ଫାଷ୍ଟ ଗୋଟେ ଠେଲାରୁ ଷ୍ଟାର୍ଟ କରିଥିଲେ। ବାହାରେ ଯେମିତି ଆମର ମୋମୋ ବଗେରା ବିକ୍ରି ହେଉଛି, ସେ ଠେଲାରୁ ଷ୍ଟାର୍ଟ କରିଥିଲେ। MBA ସେ ପାଇନଥିଲେ, ସେଥିପାଇଁ ତା ନାଁ ନୁହଁ। ଆକ୍ଚୁଆଲି MBAର ଫୁଲ୍ ଫର୍ମ ହେଉଛି ମିଷ୍ଟର ବିଲୋରେ ଅହମଦାବାଦ। ତାଙ୍କରି ନାଁରେ ସେ ଷ୍ଟାର୍ଟ କରିଥିଲେ। ଗୋଟେ ଛୋଟ ଠେଲାରୁ 2000 ରୁପିଜ୍ରୁ ସେ ଷ୍ଟାର୍ଟ କରିଥିଲେ। ଆଉ ଆଜି କମ୍ପାନୀ ଗୋଟେ 300 କ୍ରୋର୍ସର କମ୍ପାନୀ, ଯେଉଁଟାକି 5 ଇୟର୍ ଟ୍ରାନ୍ସଫର୍ମେସନ୍, ଗୋଟେ ଷ୍ଟାର୍ଟଅପ୍। ଆଗେ ସେ ଆକ୍ଚୁଆଲି ସେ ଚାହୁଁଥିଲେ କି ଲାଇଫ୍ରେ ଯାହା ବିକିବି, ଯାହା ବି କରିବି, ବଟ୍ ଗୋଟେ ଏଣ୍ଟରପ୍ରେନର ହେବାର ଅଛି ଲାଇଫ୍ରେ। ତ ସେଇ ଇଏ ନେଇକି ସେଇଟା ଉଠିଥିଲେ। ଆଜି ଛୁଆ ଛୁଆ ବି ଜାଣିଛନ୍ତି ପ୍ରଫୁଲ୍ଲ ବିଲୋରେ ସାର୍ଙ୍କୁ। ଏଇଠି ମଧ୍ୟ ଆସିଥିଲେ। 2 ଡେଜ୍ ତାଙ୍କ ସହିତ ମିଶିକି ମୋତେ ଲାଗିଲା କି ସେଇ 2 ଦିନ ମୁଁ ମାନେ ଗୋଟେ ଅଲଗା ଦୁନିଆରେ ଅଛି। ମାନେ ଆପଣ ତାଙ୍କ ସହିତ ରହିବେ, ସେ ବହୁତ ହମ୍ବଲ୍। ସେମିତି ଆପଣ ତାଙ୍କ ସହିତ ରହିବେ, ସେ ଆପଣ କେବେ ଭାବିବେନି ସେ ଗୋଟେ କମ୍ପାନୀ ଓନର୍ ବୋଲି। ସେ ପୁରା ଫ୍ରେଣ୍ଡଲି, ବହୁତ ଓନର୍। କିଛି ଆପଣ ଆରାମସେ ମାନେ ତାଙ୍କ ସହିତ କଥା ହେବେ, ଆପଣ ଏମିତି କିଛି ଫିଲ୍ ହେବନି ହଁ ମୁଁ ସହିତ କଥା ହେଉଛି। ଆଜ୍ ଏ ବ୍ରଦର ସେ ସବୁବେଳେ କଥା ହେବେ।
ମାନେ ଆପଣ ଜାଣିପାରୁଥିବେ କି ମାତ୍ର 2000 to 300 crores, ମାନେ କୌଣସି ଧୀରୁଭାଇ ଅମ୍ବାନୀଠୁ କମ୍ ନୁହଁ। ଆଣ୍ଡ ଷ୍ଟିଲ୍ କଣ୍ଟିନ୍ୟୁସ୍, ତ ଏଇଟା ଗ୍ରୋ କରି କରି ଯାଉଛି। ଆଣ୍ଡ ଏବେ ବର୍ତ୍ତମାନ ମୁଁ ଯେତିକି ଶୁଣିଛି କି ତାଙ୍କର ଷ୍ଟଲ୍ ଗୁଡ଼ାକ ବାହାରେ ବି ଖୋଲିଲାଣି, ମାନେ ଦୁବାଇରେ ଖୋଲିଲାଣି, ଆଉଟସାଇଡ଼୍ ଇଣ୍ଡିଆ ବି ଗଲାଣି। ଆଣ୍ଡ 300 କ୍ରୋର୍ସର business within a span of just 5 to 6 years. So dream big, achieve big, have a big ambition. Age is just a number. ଆଉ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଆଉ ରିସ୍କ ନେଇଛନ୍ତି ଆଗମନ। Thank you, stay tuned with me. ତ ଭାଇ ଓ ଭଉଣୀମାନେ, ମୁଁ ଆଜି ଆସିଲି ଆଣ୍ଡ ଟେଷ୍ଟ କଲି, ବହୁତ ହି ବଢ଼ିଆ ଲାଗିଲା। ଚାଟା ବହୁତ ହି ସ୍ପେଶାଲ୍ ଥିଲା ଆଣ୍ଡ ତାଙ୍କ ସହିତ ଆମେ କଥା ବି ହେଲେ ଆଣ୍ଡ ବହୁତ ଜିନିଷ ଇନ୍ସପିରେସନ୍ ମିଳିଲା। ଆଉ ତ ଆପଣ ଆସନ୍ତୁ ଏଇଠିକି, ଚା ଟ୍ରାଏ କରନ୍ତୁ ଆଣ୍ଡ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଜିନିଷ ହେଉଛି କି ସେ ଯେଉଁ ଜିନିଷଟା କହିଲେ ମୋତେ ବହୁତ ଭଲସେ କି ଲାଇଫ୍ରେ ସବୁଠୁ ବଡ଼ ରିସ୍କ ହେଉଛି କି ରିସ୍କ ନ ନେବା। ତ ତାଠୁ ବଡ଼ ରିସ୍କ କିଛି ନାହିଁ। ତ ଲାଇଫ୍ରେ ରିସ୍କ ନିଅନ୍ତୁ, କିନ୍ତୁ ସହିତ ନିଅନ୍ତୁ। ତ ଏତିକି କହିବି ଆଉ thank you so much. And ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ and give me a thumbs up. Thank you.